ବାୟୁ ପ୍ରଦୂଷଣରେ ଦେଶରେ ନମ୍ବର 1 ହେବା ପରେ ତାଳଚେରରେ ଲାଗିଲା ପ୍ରଦୂଷଣ କଟକଣା। 7 ଦିନ ପାଇଁ ଜାରି ଗ୍ରାଫ୍ ଷ୍ଟେଜ୍ 2 ଗାଇଡଲାଇନ୍। ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ବନ୍ଦ। ସବୁ ରାସ୍ତାରେ ଦିନକୁ 3 ଥର ହେବ ପାଣି ସିଞ୍ଚନ। ଭାରୀ ଟ୍ରକ୍ ଚଳାଚଳ ନିଷେଧ। ବର୍ଷ ଆରମ୍ଭରୁ ବିଶ୍ୱରେ ହଲଚଲ। ଭେନେଜୁଏଲା ଉପରେ ଆମେରିକାର ଆଟାକ୍। 7 ସ୍ଥାନରେ ଘନ ଘନ ମିସାଇଲ ମାଡ଼। ପଳାୟନ ବେଳେ ରାଷ୍ଟ୍ରପତି ମାଦୁରୋଙ୍କୁ ଗିରଫ କଲା ୟୁଏସ୍ ସେନା। କାହିଁକି ଭେନେଜୁଏଲା ଉପରେ ଆମେରିକାର ରାଗ, ଦେଖିବା ରିପୋର୍ଟ। ସରିନି ପଲ୍ୟୁସନ ସାର୍ଟିଫିକେଟ୍ ପାଲା, ତେଣେ ଘାରିଲାଣି ଗ୍ରୀନ୍ ଷ୍ଟିକର ଟେନସନ। ସଠିକ୍ ବ୍ୟବସ୍ଥା ନକରି ସରକାରଙ୍କ ନୀତି, ନୂଆ ନୂଆ ନିୟମକୁ ନେଇ ବଢୁଛି ଅସନ୍ତୋଷ। ଏଣେ ପରିବହନ ମନ୍ତ୍ରୀଙ୍କର ଉତ୍ତର, ବାଧ୍ୟତାମୂଳକ ନୁହେଁ ସବୁଜ ଷ୍ଟିକର, କେବଳ ଏକ ସୂଚକ। ସରକାରୀ ଟଙ୍କାରେ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲାର ହେବ ତଦନ୍ତ। ଅଭିଯୋଗକାରୀଙ୍କୁ ତଥ୍ୟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ବଢ଼ିଲା ପାଣ୍ଡିଆନଙ୍କ ଅଡୁଆ। ଏପଟେ ନୋଟିସ୍ର ଉତ୍ତର ପରେ ଅସଲରେ ଆଗକୁ ବଢ଼ିବ ତ ତଦନ୍ତ, ତେଜିଲା ରାଜନୈତିକ ବୟାନବାଜି। ଓଏଏସ୍ ପରୀକ୍ଷା ଆଶାୟୀଙ୍କର ବଢ଼ିଲା ଆଶା। ବିଜ୍ଞପ୍ତିରେ କେଁ ପରେ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ଓସିଏସ୍ ନୋଟିଫିକେସନରେ ସାମିଲ ହେଲା ଓଏଏସ୍, ଓଆରଏସ୍ ଓ ଓଟିଏସ୍। ଖାଲି ପଦବୀ ସମୀକ୍ଷା ପରେ ଅତିରିକ୍ତ 151 ପଦ ପୂରଣ ପାଇଁ ସିଏମ୍ ମୋହନଙ୍କ ନିର୍ଦ୍ଦେଶ। ରାଜଧାନୀରେ ଆମ ବସ୍ ହରରକୁ ନେଇ ହଇଚଇ। ବେପରୁଆ ଡ୍ରାଇଭିଂରୁ ରୂପାଲି ଟ୍ରାଫିକ୍ ପୋଷ୍ଟରେ ଅଟକିଥିବା ଅଟୋକୁ ଚାପିଦେବାରୁ ଡ୍ରାଇଭର ମୃତ, ଦୁଇ ଯାତ୍ରୀ ଗୁରୁତର। କେଇ ଘଣ୍ଟା ବ୍ୟବଧାନରେ ସମାନ ସ୍ଥାନରେ ପୁଣି ସ୍କୁଟିକୁ ଧକ୍କା ଦେଲା ଅନ୍ୟ ଗୋଟିଏ ବସ୍, ତୀବ୍ର ଉତ୍ତେଜନା। ଏବଂ ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ମହାମଞ୍ଚରେ ମଞ୍ଚସ୍ଥ ହେବ ଅନ୍ତିମ ଦୃଶ୍ୟ କଂସବଧ। କୃଷ୍ଣ ବଳରାମଙ୍କୁ ଦେଖି ବିହଳିତ ମଥୁରାବାସୀ। ତେଣେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁନାବେଶ, ଶଙ୍କରାଚାର୍ଯ୍ୟ କଲେ ମହୋଦଧି ଆଳତି।